ଆମେ ଚେଷ୍ଟା କରୁଛୁ ସମସ୍ତେ ଚାଷୀ ଯେମିତି ସାର ପାଇବେ, କେହି ଅସୁବିଧାରେ ପଡ଼ିବେନି। ପର୍ଯ୍ୟାପ୍ତ ସାର ଅଛି, କିଛି ଅସୁବିଧା ନାହିଁ। ଆଉ ପ୍ୟାନିକ୍ ହେବାକୁ ମୁଁ ନ ହେବାକୁ ମୋର ନିବେଦନ। ସମସ୍ତେ ଅପେକ୍ଷା କରନ୍ତୁ, ସମସ୍ତେ ପାଇବେ। କଳାବଜାରୀ ହେଉଛି, ଏଇଟା ସତ କଥା। ଆମେ ତାକୁ ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା କରୁଛୁ। ବହୁତ ପରିମାଣ ନିୟନ୍ତ୍ରଣକୁ ଆସିଲାଣି ଏବଂ ସମସ୍ତେ ପାଇବେ। ଜାଣିକି କଳାବଜାର କରିବା ପାଇଁ ତାକୁ ଲୁଚେଇକି ରଖୁଛନ୍ତି। ଆମର ଏନଫୋର୍ସମେଣ୍ଟ ଚାଲିଛି। ଯେଉଁଠି ଯେଉଁଠି ଏନଫୋର୍ସମେଣ୍ଟ ହେଉଛି, ତାକୁ ସିଜ୍ ବି କରୁଛି। ଆମେ ଚେଷ୍ଟା କରୁଛୁ ସମସ୍ତେ ଚାଷୀ ଯେମିତି ସାର ପାଇବେ, କେହି ଅସୁବିଧାରେ ପଡ଼ିବେନି। ପର୍ଯ୍ୟାପ୍ତ ସାର ଅଛି, କିଛି ଅସୁବିଧା ନାହିଁ। ଆଉ ପ୍ୟାନିକ୍ ହେବାକୁ ମୁଁ ନ ହେବାକୁ ମୋର ନିବେଦନ। ସମସ୍ତେ ଅପେକ୍ଷା କରନ୍ତୁ, ସମସ୍ତେ ପାଇବେ। କଳାବଜାରୀ ହେଉଛି, ଏଇଟା ସତ କଥା। ଆମେ ତାକୁ ନିୟନ୍ତ୍ରଣକୁ ଆଣିବାକୁ ଚେଷ୍ଟା କରୁଛୁ। ବହୁତ ପରିମାଣ ନିୟନ୍ତ୍ରଣକୁ ଆସିଲାଣି ଏବଂ ସମସ୍ତେ ପାଇବେ। ଜାଣିକି କଳାବଜାର କରିବା ପାଇଁ ତାକୁ ଲୁଚେଇକି ରଖୁଛନ୍ତି। ଆମର ଏନଫୋର୍ସମେଣ୍ଟ ଚାଲିଛି। ଯେଉଁଠି ଯେଉଁଠି ଏନଫୋର୍ସମେଣ୍ଟ ହେଉଛି, ତାକୁ ସିଜ୍ ବି କରୁଛି।